ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବୋଧଗାଁରେ। ଆଜି ଏହି ଗ୍ରାମର ଶିକ୍ଷକ ପଣ୍ଡିତ ପ୍ରମୋଦ କୁମାର ତ୍ରିପାଠୀଙ୍କର ଉଦ୍ୟମରେ ମାତୃପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ତାଙ୍କ ପରିବାର ବନ୍ଧୁ ପରିଜନଙ୍କୁ ପଚାରି ବୁଝିବା ସେ ତାଙ୍କ ବିଷୟରେ କ'ଣ କହୁଛନ୍ତି।
ପଟ୍ଟାମୁଣ୍ଡାଇ ବୋଧଗାଁରେ ଜିଲ୍ଲାସ୍ତରୀୟ ମାତୃପୂଜନ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ତଥା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବୋଧଗାଁ ସ୍ଥିତ ହରଗୌରୀ ପଡ଼ିଆଠାରେ ଆଜି ମାତୃପୂଜନ ଉତ୍ସବ ଏକ ନିଆରା ଢଙ୍ଗରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମର ବରିଷ୍ଠ ଶିକ୍ଷକ ପଣ୍ଡିତ ପ୍ରମୋଦ କୁମାର ତ୍ରିପାଠୀଙ୍କ ସ୍ୱର୍ଗୀୟ ମାତୃଦେବୀ ଶୈଳବାଳା ଦେବୀଙ୍କ ନାମରେ ନାମିତ ଶୈଳବାଳା ସ୍ମୃତି ସଂସଦ ଆନୁକୂଲ୍ୟରେ ଆୟୋଜିତ ମାତୃପୂଜନ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ସାମନ୍ତସିଂହାର କେଳୁଚରଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା କବି ଆରାଧନା ଦାସ। ଏଥିରେ ମୁଖ୍ୟ ଅତିଥି ଭାବେ ପଟ୍ଟାମୁଣ୍ଡାଇ ରାଧାରମଣ ମଠର ମଠାଧୀଶ ସ୍ୱାମୀ ଅସୀମାନନ୍ଦ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ମାତୃଜାତିକୁ ସମ୍ମାନ ଦେଲେ ସମାଜର ପ୍ରଭୂତ ମଙ୍ଗଳ ସାଧିତ ହୋଇପାରିବ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ମାନସଭୂଷଣ ପଣ୍ଡିତ ହୃଷିକେଶ ରଥ ଯୋଗଦେଇ ଆମ ସମାଜରେ ମାର କୌଣସି ବିକଳ୍ପ ନାହିଁ ବୋଲି ବିଭିନ୍ନ ଯୁଗର ପୂଜନୀୟା ମାମାନଙ୍କ ସମ୍ପର୍କରେ ସୁନ୍ଦର ତଥ୍ୟ ଉପସ୍ଥାପନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାରସ୍ୱତ ସାଧକ ସଞ୍ଜୟ କୁମାର ରଥ, ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦର ସଭାପତି ସାମ୍ବାଦିକ ଭକ୍ତଚରଣ ସାହୁ, ସମ୍ବାଦ କଟକ ସଂସ୍କରଣର ବରିଷ୍ଠ ସହସମ୍ପାଦକ ସଚିକାନ୍ତ ନାଥ, ଭାଷ୍ୟକାର ଅନାଦି ମାହାଳି, ରାଜଶ୍ରୀ କଳା ଓ ସାହିତ୍ୟ ସଂସଦର ସଭାପତି କାଶୀନାଥ ରାଉତ, କାର୍ଯ୍ୟକାରୀ ସଭାପତି ମଞ୍ଜୁଶ୍ରୀ ବରାଳ, ଗାଳ୍ପିକ ପ୍ରଦୀପ ନାୟକ, କବି ସଚିତ୍ର ବେହୁରା, ପୂର୍ବତନ ସରପଞ୍ଚ ଯଦୁନାଥ ଦାସ, କବି ପ୍ରେମଲତା ଗିରି ଓ କବି ସତ୍ୟବ୍ରତ ପୁହାଣ ପ୍ରମୁଖ ଯୋଗଦେଇ ଜନ୍ମଦାତ୍ରୀ ମାମାନଙ୍କ ସମ୍ପର୍କରେ ବିଭିନ୍ନ ଆଲୋଚନା କରିବା ସହିତ ସାମ୍ପ୍ରତିକ ପରିସ୍ଥିତିରେ ମାତୃଦିବସ ପାଳନର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ବୋଲି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ କବି ଚାରୁଲତା ଭୂୟାଁ, କବି ବ୍ରଜସୁନ୍ଦର ସାହୁ, କବି ନାରାୟଣ ପ୍ରସାଦ ରାଉଳ, ଦମନ ମହାନ୍ତି, ପ୍ରଧାନ ଶିକ୍ଷକ ଆନନ୍ଦଚନ୍ଦ୍ର ମହାପାତ୍ର ଓ ସାମ୍ବାଦିକ ଅକ୍ଷୟ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 108 ମାମାନଙ୍କୁ ସଂସଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଆୟୋଜକ ତଥା ସ୍ମୃତି ସଂସଦର ସଭାପତି ଶିକ୍ଷକ ପ୍ରମୋଦ କୁମାର ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଦେଇଥିଲେ ରାଜଶ୍ରୀର ସମ୍ପାଦକ ଆଶୁକବି ହେମନ୍ତ କୁମାର ଜେନା। ସର୍ବଶ୍ରୀ ମଳୟକାନ୍ତ ବାରିକ, ସହଦେବ ଦାସ, ସୀତିକାନ୍ତ ତ୍ରିପାଠୀ, ସରୋଜକାନ୍ତ ସାହାଣୀ, ଦିଲୀପ କୁମାର ଜେନା, ସୁଲେଖ କୁମାର ପ୍ରଧାନ ଓ ସଞ୍ଜୀବ କୁମାର ତରେଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ହେମନ୍ତ ଜେନା, ସମ୍ପାଦକ, ରାଜଶ୍ରୀ କଳା ଓ ସାହିତ୍ୟ ସଂସଦ, କୋର କେନ୍ଦ୍ରାପଡ଼ା। ଏହି ମାଟିର ସାରସ୍ୱତ ଅନୁଷ୍ଠାନର ମୁଁ ବର୍ତ୍ତମାନ ଦାୟିତ୍ୱ ନିର୍ବାହ।
ଧନ୍ୟବାଦ। ଆଚ୍ଛା, କହିବେ ଆଜି ପଟ୍ଟାମୁଣ୍ଡାଇ ବ୍ଲକର ଏ ଯେଉଁ ବୋଧଗାଁ ଗାଁ, ବୋଧଗାଁ ତାର ଯେଉଁ ଶିକ୍ଷକ ଅଛନ୍ତି, ବରିଷ୍ଠ ଶିକ୍ଷକ ପଣ୍ଡିତ ପ୍ରମୋଦ ତ୍ରିପାଠୀ, ତାଙ୍କ ମାଆଙ୍କର ଶ୍ରାଦ୍ଧୋତ୍ସବ ଉପଲକ୍ଷେ ଆଜି ଯେଉଁ ମାତୃତ୍ସବ କାର୍ଯ୍ୟକ୍ରମଟି କଲେ, ଆପଣଙ୍କୁ କେମିତି ଲାଗିଲା?
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏଇ ଯେଉଁ ପବିତ୍ର ପୀଠଟିଏ ସେ ପୁରି ଉଠିଲା ଭଳି ଲାଗିଲା। ମୋର ତ ମନପ୍ରାଣ ହୃଦୟରେ ଏକ ସ୍ୱତନ୍ତ୍ର ଉଲ୍ଲାସ ସୃଷ୍ଟି ହେଇଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଯାହା ଦେଖିଲି, ପଣ୍ଡିତ ପ୍ରମୋଦ କୁମାର ତ୍ରିପାଠୀଙ୍କର ଏଇ ଯେଉଁ ଭିନ୍ନ ଧରଣର ପ୍ରୟାସ, ମାତୃ ପୂଜନ ଚିନ୍ତନ, ତାର ତାଙ୍କ ମାତୃଦେବୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଉପଲକ୍ଷେ ଏ ଗ୍ରାମବାସୀମାନଙ୍କର ଏବଂ ଆଞ୍ଚଳିକ ସ୍ତରର କବି, ସାହିତ୍ୟିକ, କଥାକାର, ସଜ୍ଜନମାନଙ୍କୁ ନେଇକରି ସେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରିଥିଲେ ଏବଂ ସେଥିରେ ପଟ୍ଟାମୁଣ୍ଡାଇ ରାଧାରମଣ ମଠର ଯିଏ ମହନ୍ତ ମହାରାଜ, ବିଜ୍ଞ ବିଦ୍ୱାନ ବ୍ୟକ୍ତିତ୍ୱ ଆମର ଅସୀମାନନ୍ଦ ସରସ୍ୱତୀ ମହାରାଜ, ସେ ମଧ୍ୟ ମୁଖ୍ୟ ଅତିଥି, ପଣ୍ଡିତ ମାନସଭୂଷଣ ହୃଷିକେଶ ରଥ ଥିଲେ, ଯାହାଙ୍କର କବି ଆରାଧନା ମ୍ୟାଡ଼ାମଙ୍କର ଅଧ୍ୟକ୍ଷତାରେ ଏ ସଭା କାର୍ଯ୍ୟ ଏଭଳି ଭାବରେ ସଞ୍ଚାଳିତ ହେଲା, ଯଦ୍ୱାରା ବିଭିନ୍ନ କବି, ସାହିତ୍ୟିକ, ସମାଜସେବୀ, ପରିବେଶବିତ୍, ସାମ୍ବାଦିକ ବନ୍ଧୁଗଣ ଏଠାରେ ଉପସ୍ଥିତ ରହି ମାତୃ ଜାତିର ବନ୍ଦନା ଗାନ କରିଥିଲେ ଏବଂ ମାଆମାନଙ୍କୁ ସମ୍ମାନ ପ୍ରଦର୍ଶନ କରିଥିଲେ।
ମୁଁ ଆରାଧନା ଦାସ, ପ୍ରଧାନ ଶିକ୍ଷୟିତ୍ରୀ, SKC high school, Patrapur.
ଆଜି ମାତୃ ପୂଜନ ଦିବସରେ ଆପଣ କ'ଣ କହିବେ?
ଆଜି ଗୋଟେ ଗ୍ରାମୀଣ ପରିବେଶରେ ଆମର ପଣ୍ଡିତ ପ୍ରମୋଦ କୁମାର ତ୍ରିପାଠୀଙ୍କର ମାଆଙ୍କର ଆଜି ଶ୍ରାଦ୍ଧ ଦିବସ। ସେ ଗୋଟେ ନିଆରା କାର୍ଯ୍ୟକ୍ରମ କରିଛନ୍ତି। 108 ଜଣ ମାଆମାନଙ୍କର ପୂଜା ଏଠି କରିଛନ୍ତି ଏବଂ ବହୁତ ସୁଧୀଜନମାନଙ୍କୁ ଡାକିଥିଲେ। ବହୁତ ଭଦ୍ର ବ୍ୟକ୍ତିତ୍ୱ, ଏଇ ଅଞ୍ଚଳର ବରିଷ୍ଠ ଲେଖକ, ଲେଖିକା ଆଉ ସମସ୍ତେ ଆସିକି ଏଠି ଉପସ୍ଥିତ ହୋଇଥିଲେ ଆଉ ସମାଜସେବୀ ମଧ୍ୟ ଥିଲେ। ବହୁତ ବଢ଼ିଆ ଲାଗିଲା ପ୍ରୋଗ୍ରାମଟି।
ସାର୍, ଆପଣଙ୍କ ପରିଚୟ?
କାଶୀନାଥ ରାଉତରାୟ, ସଭାପତି ତଥା ରାଜଶ୍ରୀ ସାହିତ୍ୟ ସଂସଦ ଏବଂ ବେଳାଭୂମି ସାହିତ୍ୟ ସଂସଦ ତଥା ସଭାପତି, ମହାଗଡ଼ ବିକାଶ ମଞ୍ଚ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲାର ଅଖ୍ୟାତପଲ୍ଲୀ ବୋଧଗାଁ, ଆଜି ସେଠି ଅନୁଷ୍ଠିତ ପ୍ରଥମ ବାର୍ଷିକ ମାତୃୋତ୍ସବ ପ୍ରଜ୍ଞାସୀ ପଣ୍ଡିତ ପ୍ରମୋଦ କୁମାର ତ୍ରିପାଠୀଙ୍କ ଦ୍ୱାରା, ସେ ସମ୍ବନ୍ଧରେ କ'ଣ କହିବେ?
ଆମ ଜିଲ୍ଲାରେ ଯେତେ ଅନୁଷ୍ଠାନ ପ୍ରତିଷ୍ଠାନ ହେଇଛି, ସୃଷ୍ଟି ହେଇଛି, ଏଭଳି ମା ଉତ୍ସବ ବା ମାତୃ ଉତ୍ସବ ପ୍ରମୋଦ ତ୍ରିପାଠୀ କରିଛନ୍ତି, ଯାହା ଏ ନିଆରା ଢଙ୍ଗରେ କରିଛନ୍ତି, ଏହା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏବଂ ସ୍ୱତନ୍ତ୍ର ସଚେତନତା ସୃଷ୍ଟି କରିଛି ସମସ୍ତଙ୍କ ମାତୃ ହୃଦୟରେ। ତେଣୁ ଏହା ସ୍ୱାଗତ ଯୋଗ୍ୟ। ଏହା ମୁଁ ମଧ୍ୟ ଆମ ଜିଲ୍ଲାବାସୀ ତରଫରୁ ବା ମୋ ତରଫରୁ କୃତଜ୍ଞତା ଜଣାଇ ଧନ୍ୟବାଦ ଜଣାଉଛି।
ଆପଣଙ୍କ ପରିଚୟ?
ରୀତାରାଣୀ ଦାସ।
ଆଜି ଯେଉଁ ପ୍ରଥମ ବାର୍ଷିକ ମାତୃୋତ୍ସବ ଅନୁଷ୍ଠିତ ହୋଇଥିଲା ବୋଧଗାଁରେ, ସେ ସମ୍ବନ୍ଧରେ କ'ଣ କହିବେ?
ବହୁତ ଉଚ୍ଚକୋଟୀର ସମ୍ବନ୍ଧୀୟ ପ୍ରସ୍ତାବ ରହିଛି। ଏସବୁ ମାତୃମାନଙ୍କ ପାଇଁ ଏ ଯେଉଁ ପ୍ରସ୍ତାବ ସବୁ ମାନେ ସବୁ ତିଆରି ହେଉଛି, ଏସବୁ ଉଚ୍ଚକୋଟୀର ମାନେ ମନ୍ତବ୍ୟ ମନେ ମନେ ଭାବିଲେ କିଛି ଇଏ ହେବନି, ଅତ୍ୟୁକ୍ତି ହେବନି। ଆଉ ବହୁତ ଭଲ ଲାଗିଲା। ଆଉ ମାତୃମାନଙ୍କୁ ଯେଉଁ ସମ୍ମାନ ଦିଆ ହେଇକି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏ ବିଷୟରେ ବହୁତ ଯାହା ବି କହିବି ବହୁତ କିଛି କମ୍ ହେବ।
ମୁଁ ପ୍ରମୋଦ କୁମାର ତ୍ରିପାଠୀ, ବୋଧଗାଁ ଏବଂ ପଞ୍ଚାୟତ ହାଇସ୍କୁଲ ଗଙ୍ଗାରାମପୁରରେ ମୁଁ ସଂସ୍କୃତ ଶିକ୍ଷକ ଭାବରେ ବର୍ତ୍ତମାନ କାର୍ଯ୍ୟରତ ଅଛି।
ଆଚ୍ଛା, ଆଜି ଯେଉଁ ମାଆଙ୍କ ଉପରେ ଯେଉଁଟା ମାହୋଲ କଲେ ତିଆରି, ଏଠି ସୁନ୍ଦର ଭାବରେ ଯେଉଁ କାର୍ଯ୍ୟକ୍ରମଟି ଆଜି କଲେ, ମା ଚାଲିଗଲେଣି ତ ଆପଣଙ୍କୁ 4-5 ବର୍ଷ ଖଣ୍ଡେ ହେଇଥିଲା ମା ଚାଲିଗଲେଣି। ଆଜି ଏତେ ଦିନ ପରେ ମା କଥା କେମିତି ମନେ ପଡ଼ିଲା? ଆଉ ଏତେ ବଡ଼ ମାହୋଲ ମାଆଙ୍କ ପାଇଁ ଯେଉଁ କଲ, ଆଜି ମାତୃ ଉତ୍ସବ କରିଛନ୍ତି, ଆଉ କେମିତି ମନରେ ଜାଗିଲା ମା କଥା, ହଠାତ୍ କେମିତି ମନେ ପଡ଼ିଲା?
ନାଇଁ, ହଠାତ୍ ନୁହେଁ। ଯେତେବେଳେ ମୋର ହେତୁ ଆସିଛି, ମୁଁ ସେତେବେଳେ ଦେଖିଛି ବା ଅନୁଭବ କରିଛି ବି ମାଆର କିଛି ମାନେ ମୋର ପ୍ରଚ୍ଛଦ ପଟରେ ମାଆର କିଛିଟା ଅନୁଭୂତି ବା ମାଆର କିଛି ପ୍ରେରଣା ମଧ୍ୟ ମୁଁ ଅନୁଭବ କରିଛି। କିନ୍ତୁ ମା ଏଇ ଯେଉଁ ମାତୃୋତ୍ସବ କରିଛି, ବାର୍ଷିକ ମାତୃୋତ୍ସବ ବୋଲି ମୋର ଯେଉଁ ମନରେ ଜାଗିଲା, ଏଥିରେ କାରଣ ହେଲା କ'ଣ, ବାପା ତ ମୋର ଥିଲେ, ତେଣୁ ଆମର ବ୍ରାହ୍ମଣ ସମାଜରେ ଆମର ଶ୍ରାଦ୍ଧ ଇତ୍ୟାଦି କର୍ମ କରାଯାଏ ନାହିଁ। ତେଣୁ ବାପାଙ୍କର ବର୍ଷିକିଆ ପରେ ଆମେ ମାଆଙ୍କର ଯେଉଁ ଶ୍ରାଦ୍ଧୋତ୍ସବ କାର୍ଯ୍ୟକ୍ରମ ଆମେ କରିଛୁ, ସେଥିରେ ମୁଁ 108 ମାଆଙ୍କୁ ଏକତ୍ରିତ କରି ସେମାନଙ୍କୁ ଟିକେ ସମ୍ମାନିତ କରିବି ଏବଂ ସେମାନଙ୍କର ପୂଜନ କାର୍ଯ୍ୟକ୍ରମ କରିବି ବୋଲି ଏଭଳି ମନୋଭାବ ଥିଲା। ଏବଂ ମୋର ସହଧର୍ମିଣୀ ଶଶିକଳା, ସେ ମଧ୍ୟ ଏଥିରେ ମୋତେ ବହୁତ ସହଯୋଗ କରିଛନ୍ତି। ଏବଂ ଆମେ ମୋର ପୁଅ ନୀଳକଣ୍ଠ ଏବଂ ସାନ ପୁଅ ଶିତିକଣ୍ଠ, ଏମାନେ ମଧ୍ୟ ତାଙ୍କ ସହିତ ପରାମର୍ଶ କଲା ପରେ ସେ ବହୁତ ଉତ୍ସାହିତ ହେଲେ। ଏବଂ ମୋର ଅନ୍ୟାନ୍ୟ କବି କବୟିତ୍ରୀମାନଙ୍କ ସହିତ ଅଲ୍ ଓଡ଼ିଶା ବେସିସ୍ରେ ଯେତେବେଳେ ସେମାନଙ୍କ ସହିତ ସମ୍ପର୍କ ଅଛି, ସେମାନଙ୍କ ସହିତ ପରାମର୍ଶ କରିସାରିଲା ପରେ ଏଇ ମାତୃୋତ୍ସବ କାର୍ଯ୍ୟକ୍ରମଟିକୁ ମୁଁ ଆୟୋଜନ କଲି। ଏବଂ ସେଥିରେ ମୋର ଯେଉଁମାନେ ପୁରାତନ ଛାତ୍ର ମଳୟ ଏବଂ ଆମ ଗାଁର ୱାର୍ଡ଼ ମେମ୍ବର ପାଖରୁ ଆରମ୍ଭ କରିକି ଆମ ଗାଁର ସମସ୍ତ ବ୍ୟକ୍ତି ସମସ୍ତେ ଏଥିରେ ଉତ୍ସାହପ୍ରଦ କରିଛନ୍ତି, ସମସ୍ତେ ସହଯୋଗ କରିଛନ୍ତି। ଏବଂ ଏ କାର୍ଯ୍ୟକ୍ରମକୁ ଦୀର୍ଘଜୀବୀ କରିବା ପାଇଁ ମୋର ଆଶା ଏବଂ ବିଶ୍ୱାସ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ସେ କଥା ତ ମୁଁ କହିପାରୁନାହିଁ। ତଥାପି ମାତୃଙ୍କର ଋଣ ଆମେ କୌଣସି ପ୍ରକାର ଏପର୍ଯ୍ୟନ୍ତ ଶୁଝିପାରିବୁ ନାହିଁ। ଯାହା ପାଇଁ ଆଜି ମୁଁ ଏ ଜାଗାରେ ଠିଆ ହୋଇପାରିଛି, ସେଇ ମାଆର ଅବଦାନ, ସେଇ ବାପାଙ୍କର ଅବଦାନ। ତେଣୁ ତାଙ୍କର ବାପା ମାଆଙ୍କର ପାଦ ତଳେ ମୁଁ କୋଟି କୋଟି ପ୍ରଣାମ ଜଣେଇ ପୁଣି ପୁନର୍ବାର ମୁଁ ସମସ୍ତଙ୍କୁ ନିବେଦନ କରିବି, ଏଇଭଳି କାର୍ଯ୍ୟକ୍ରମ ଯଦି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଏରିଆରେ ଏଇସବୁ କାର୍ଯ୍ୟକ୍ରମ ଯଦି କରାଯାଆନ୍ତା, ତାହେଲେ ହୁଏତ ନିଶ୍ଚିତ ଭାବରେ ଆଜ କିଛି ପରିବର୍ତ୍ତନ ଆସନ୍ତା। ଆଜିକାଲି ସମାଜ ଭିତରେ ଯେଉଁ ଜରା ନିବାସରେ ବାପା ମାଆଙ୍କର ଯେଉଁ ସ୍ଥାନ ରହୁଛି, ହୁଏତ ତାହା ଦୂର ହୋଇପାରନ୍ତା ବୋଲି ମୋର ଆଶା ଏବଂ ବିଶ୍ୱାସ।
କେନ୍ଦ୍ରାପଡ଼ାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।